ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ତୁମମାନେ ତ ଜାଣିଥିବ, ମୁଁ ଆସିକି 8-15 ଦିନ ହେଲା ଭିଡ଼ିଓ କରୁନି, କାହିଁକିନା ଯେହେତୁ ମୁଁ ଗୋଟେ ଭିଡ଼ିଓ ତ ଅଲରେଡ଼ି କରିଛି, ତାକୁ ଅପଲୋଡ଼ କରିନି, କାହିଁକିନା ସେ ଭିଡ଼ିଓରେ ବି ମୁଁ କହିଛି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ବର୍ତ୍ତମାନ ମୁଁ ଯେହେତୁ ମେଡ଼ିସିନ ଫେଡ଼ିସିନ ଖାଉଛି, ଦେହଟା ଏତେ ଖରାପ ଯେ ମାନେ ସେ ମେଡ଼ିସିନ ଏତେ ପାୱାରଫୁଲ୍ ଯେ ମୁଁ ମାନେ ଦେହ ପୁରା ଥରେଇ ଦେଉଛି ଆଉ ଖାସ୍ କରି ମୁଣ୍ଡ ଫୁଣ୍ଡ ବୁଲଉଛି। ସେଥିପାଇଁ ତ ମୁଁ ଭିଡ଼ିଓ କରିନଥିଲି। ଆଜି ଆଉ ଗୋଟେ ମେଡ଼ିସିନ ଅଛି, ତ ଆଜି ରାତିରେ ଖାଇଲେ ସରିଯିବ। ସେଥିପାଇଁ ମୁଁ କହିଲି ଆଜି ଗୋଟେ ଭିଡ଼ିଓ ବନେଇବି, ଯେତିକି ମୋ ଫ୍ରେଣ୍ଡ ମାନେ ମୋତେ ଖୋଜୁଥିବେ, କାହିଁକି ଏତେ ଦିନ ହେଲା ମୋ ଭିଡ଼ିଓ ଆସୁନି ବୋଲି। ତ କଥା ହେଉଛି କି ଦେହଟା ଖରାପ ଥିଲା ବୋଲି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ବର୍ତ୍ତମାନ ରାତିରେ ବସିଛି ତୁମମାନଙ୍କ ସହିତ କଥା ହେବାକୁ। ଫ୍ରେଣ୍ଡ, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କର ଆଉ ଭଉଣୀକି ବେଶୀ ସାରା ଭଲ ପାଇବା ଦିଅ। ଆଉ ଭଉଣୀ ତ ପୁରା ହାଲତ ଖରାପ ହେଇଯାଇଛି। ଆଉ ଫ୍ରେଣ୍ଡ, ଯେହେତୁ ରାତି ହେଲାଣି, ଆଜି ଯେହେତୁ ମଙ୍ଗଳବାର ଅଛି, ତ ସେଥିପାଇଁ ଦେଖ ଫ୍ରେଣ୍ଡ, ମୁଁ ଆଜି ଝୁଡ଼ଙ୍ଗ କାଟିଛି। ଆଉ ଗୋଟେ କଥା, ମୁଁ ଏବେ ମୋଟେ ହିଁ ଭାତ ଖାଉନି। ଯେହେତୁ ଯେଉଁ ଡକ୍ଟର କତିକି ଯାଇଥିଲି, ସେ ମୋତେ ମନା କରିଛନ୍ତି, 4 ଟାଇମ୍ ରୁଟି ଖାଇବା ପାଇଁ କହିଛନ୍ତି ଆଉ ସିଝା ମିଝା ଖାଇବା ପାଇଁ କହିଛନ୍ତି। ତଥାପି ମୁଁ ମାନୁନି, ସେଥିରେ ଭଜା ମଜା ଖାଇଦେଉଛି, କିନ୍ତୁ ମସଲା ମୁଁ ମୋଟେ ହିଁ ଖାଉନି। ତୁମେମାନେ ଜାଣିଥିବ, ମୁଁ ଚିକେନ୍ ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ଚିକେନ୍ ବି ମୁଁ ଖାଇଲେ କ'ଣ କରିବି, ଯଦି ଚିକେନ୍ ମସଲା ନ ପଡ଼ିବ ତ ସେ ଚିକେନ୍ ବି ଭଲ ଲାଗିବନି। ତ ମୁଁ କେମିତି କ'ଣ ଖାଇବି, ମୁଁ ଚିନ୍ତା କରିପାରୁନି। ଆସିକି ମୁଁ 14 ତାରିଖରୁ ଗଲିଣି, ଆଜି ତ ହେଲାଣି 23 ତାରିଖ, ମାନେ ଏପର୍ଯ୍ୟନ୍ତ ହେଲାଣି ମୁଁ ଚିକେନ୍ ମୋଟେ ଖାଇନି କି ମସଲାର କୌଣସି ଜିନିଷ ଖାଇପାରୁନି। କେବଳ ସିଝା ସିଝି ଅମୃତଭଣ୍ଡା ଇଏ ଫିଏ ସବୁ ସିଝା ସିଝି ଖାଉଥିଲି। ଏବେ ଟିକେ ଭଜା ଫଜା କରୁଛି, ଟିକେ ତେଲ ପକାଇ ଦେଉଛି। ସେଥିପାଇଁ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନଥିଲା। ଆଜି ଭାବୁଛି ଟିକେ ଝୁଡ଼ଙ୍ଗ ଭାଜିବି ଆଉ ରୁଟି ମଧ୍ୟ କରିବି। ଫ୍ରେଣ୍ଡ, ମଝିରେ ମଝିରେ ଦେଖାଉଥିବି, କାହିଁକିନା ଭଉଣୀର ଦେହ ବହୁତ ଖରାପ ଆଉ ମୁଁ ଅଛି ବି ମେଡ଼ିକାଲ ଯିବି। ଆଉ 8-15 ଦିନ ପରେ ମୋତେ ଡେଟ୍ ଦେଇଛନ୍ତି, ଆର ମାସ 3-4 ବେଳକୁ ଯିବି, ତୁମମାନଙ୍କୁ ବି ଦେଖେଇବି। କାହିଁକିନା ମୁଁ ଯାଇଥିଲି ଯେତେବେଳେ, ଯେହେତୁ ହଜବେଣ୍ଡଙ୍କ ମୋବାଇଲ, ମୁଁ ମୋବାଇଲ ନେଇକି ଯାଇନଥିଲି, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ନେକ୍ସଟ ଆର ମାସରେ ମୁଁ ଗଲେ ନିଶ୍ଚିନ୍ତ ତୁମମାନଙ୍କୁ ସେ ମେଡ଼ିକାଲ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ଯାଉଛି ଆଳୁ ଟିକେ କାଟିଦେବି। ଆଳୁ ଝୁଡ଼ଙ୍ଗ ଯେହେତୁ ଭାଜିବି, ଅଟା ବି ଟିକେ ଚକଟିବା ପାଇଁ ପଡ଼ିବ। ଚକଟି ସାରିଲେ ତୁମମାନଙ୍କୁ ମଝିରେ ମଝିରେ ଦେଖାଉଥିବି ଆଉ ତୁମମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରୁଟି ମଧ୍ୟ ପକାଇ ଦେଇଛି। ରୁଟି ବେଲିକି ଗୋଟେ ଜାଗାରେ ରଖିଲି, ତାପରେ ଗୋଟେ ପକାଇଛି ଆଉ ଭଜା ମଧ୍ୟ ଭାଜି ଦେଇଛି। ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ଭଜା ମୁଁ ମଧ୍ୟ ଭାଜି ଦେଇଛି, ଭଜା ଭାଜି ଦେଇଛି। ଆଉ ଏବେ ତ କରୁଛି, ଆଉ ରୁଟି କରିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ଫ୍ରେଣ୍ଡ, ଆଉ ତ ଗରମ ପ୍ରବଳ ହେଉଛି, ଯେତେ ବର୍ଷା ଲାଗିକି ରହିଥିଲା, ବର୍ଷା କଲାଣି ଯେଉଁ 2-3 ଦିନ ଖରା ମଧ୍ୟ ଆଜି ହେଇନି, କିନ୍ତୁ ପାଗଟା ପୁରା ଯେମିତି ଗୁମସେ ଗୁମସେ ରହିଛି, ପୁରା ଝାଳ ମାଳ ପ୍ରବଳ ହେଇଯାଇଛି। ତ ଝାଳରେ ମୁଁ କଥା ହେଇ ହେବନି, ଖାଇଲା ବେଳେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ରୁଟି ତ କରିଦେଲି, ଭଜା କରିଦେଇଛି ଆଉ ବର୍ତ୍ତମାନ ଏବେ ଖାଉଛି। ଫ୍ରେଣ୍ଡ ଦେଖ, ବେଶୀ ରୁଟି ଖାଉନି, ଗୋଟେ ନେଇଛି, ଆଉ ଯେଉଁ ଦରକାର ହେବ ଆଣିବି। ଆଉ ଫ୍ରେଣ୍ଡ, ଖାଇଲା ବେଳେ ତ ମୁଁ କେବେ ବି କଥା ହୁଏନା, ତୁମେମାନେ ଜାଣିଛ। ତ ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଏବେ ଯାଉଛି ଖାଇବି, କାହିଁକିନା ବହୁତ ଜୋର ମୋତେ ଭୋକ ଲାଗୁଛି। ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଗଲା ଆଉ 2ଟା ରୁଟି ମାତ୍ର ଖାଇଲି, ବେଶୀ ଖାଇହେଲାନି, ଭୋକ ଜୋର ଲାଗୁଥିଲା ସେଥିପାଇଁ। ଫ୍ରେଣ୍ଡ, ଟାଇମ୍ ତ ଆସି 10ଟା ହେଲାଣି ଆଉ ମେଡ଼ିସିନ ଯେହେତୁ ଖାଉଛି, ପାୱାରଫୁଲ୍ ମେଡ଼ିସିନ, ତ ମୋତେ ନିଦ ବି ବହୁତ ଜୋର ଲାଗୁଛି। ସେଥିପାଇଁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।